ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 15 ନଭେମ୍ବର ବୁଧବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଓଡ଼ିଶା ପାଇଁ ଆସୁଛି ବଡ଼ ବାତ୍ୟା, 17 ତାରିଖରେ କରିବ ଲ୍ୟାଣ୍ଡଫଲ୍। ଉତ୍ତର ପଶ୍ଚିମ ଦିଗରେ ବଢ଼ି ଚାଲିଛି ଘୂର୍ଣ୍ଣିବଳୟ। ସୂଚନା ଅନୁସାରେ ଛଟ୍ ପୂଜା ସମୟରେ ଦେଶବାସୀଙ୍କ ପାଇଁ ମାଡ଼ି ଆସୁଛି ଏକ ବଡ଼ ବାତ୍ୟା। ଆସନ୍ତା 17 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସୃଷ୍ଟି ହୋଇଥିବା ଏହି ଲଘୁଚାପ ବାୟୁ କ୍ଷେତ୍ରରେ ପରିଣତ ହୋଇଥିବା ବେଳେ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ୁଥିବା କହିଛି ପାଣିପାଗ ବିଭାଗ। ଆସନ୍ତା 17 ତାରିଖରେ ଏହି ବାତ୍ୟା ତଟୀୟ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ବାତ୍ୟା ଫଳରେ ପବନର ବେଗ ବୃଦ୍ଧି ପାଇବା ସହିତ ପ୍ରବଳ ବର୍ଷା ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, କୁକୁର ଓ କାମୁଡ଼ା ଓ ଗୋରୁ ଗାଈଙ୍କ ଆକ୍ରମଣ କ୍ଷେତ୍ରରେ କ୍ଷତିପୂରଣ ଦେବେ ସରକାର। ସୂଚନା ଅନୁସାରେ କୁକୁର କାମୁଡ଼ା କ୍ଷେତ୍ରରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ରାୟକୁ ନେଇ ହଲଚଲ। କୁକୁର କାମୁଡ଼ା ଓ ଗୋରୁ ଗାଈଙ୍କର ଆକ୍ରମଣ କ୍ଷେତ୍ରରେ ରାଜ୍ୟ ସରକାର କ୍ଷତିପୂରଣ ଦେବା ପାଇଁ ଦାୟୀ ବୋଲି କହିଛନ୍ତି ଅଦାଲତ। କୁକୁର କାମୁଡ଼ା କ୍ଷେତ୍ରରେ ଗୋଟିଏ ଦାନ୍ତ କ୍ଷତ ପାଇଁ ସର୍ବନିମ୍ନ 10,000 ଟଙ୍କା ଏବଂ 0.2 ସେଣ୍ଟିମିଟର କ୍ଷତ ଲାଗି ସର୍ବନିମ୍ନ 20,000 ଟଙ୍କା ସହାୟତା ଦେବା ଜରୁରୀ ବୋଲି କହିଛନ୍ତି କୋର୍ଟ। କୁକୁର ଓ ଗାଈ ଗୋରୁଙ୍କ ଆକ୍ରମଣ ସଂକ୍ରାନ୍ତ 193ଟି ପିଟିସନର ଶୁଣାଣି କରି ଏହା କହିଛନ୍ତି କୋର୍ଟ। ଦେଶରେ କୁକୁର କାମୁଡ଼ାକୁ ନେଇ ବିତର୍କ ଜାରି ରହିଥିଲା ବେଳେ ଅଦାଲତଙ୍କ ରାୟ ଗୁରୁତ୍ୱପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ଖବର, କାହିଁକି ବନ୍ଧୁ ତାଲିବାନର ଶତ୍ରୁ ପାଲଟିଲା ପାକିସ୍ତାନ? ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆଶଙ୍କା। ସୂଚନା ଅନୁସାରେ ଘନଉଛି ପାକିସ୍ତାନ ତାଲିବାନ ଯୁଦ୍ଧ ଆଶଙ୍କା। ପାକିସ୍ତାନ ସେନାକୁ ଟାର୍ଗେଟ କରି ଆତଙ୍କବାଦୀ ସଂଗଠନ ତେହରିକ ଏ ତାଲିବାନ ବା ପାକିସ୍ତାନ ତାଲିବାନ କ୍ରମାଗତ ଆକ୍ରମଣ କରୁଥିବାର କ୍ଷୁବ୍ଧ ହୋଇଛି ଇସଲାମାବାଦ। ତେଣୁ ସୀମା ଡେଇଁ ପାକିସ୍ତାନ ସେନା ଆଫଗାନିସ୍ତାନରେ କାର୍ଯ୍ୟାନୁଷ୍ଠାନ କରିପାରେ ବୋଲି କୁହାଯାଉଛି। ଏହା ହେଲେ ତାଲିବାନ କେବେ ଏହାକୁ ବରଦାସ୍ତ କରିବ ନାହିଁ। ତେଣୁ ଦୁଇ ପକ୍ଷ ମଧ୍ୟରେ ସଂଘର୍ଷ ଅନିବାର୍ଯ୍ୟ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଅବସରପ୍ରାପ୍ତ ଶିକ୍ଷକଙ୍କ ପାଇଁ ଖୁସି ଖବର, ସହଜ ହେବ ପେନ୍ସନ୍ ମିଳିବା। ସୂଚନା ଅନୁସାରେ ଅବସରପ୍ରାପ୍ତ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ପେନ୍ସନ୍ ପାଇବା ପ୍ରକ୍ରିୟା ହେବ ସହଜ। ସହଜରେ ପେନ୍ସନ୍ ନ ମିଳିଲେ ପେନ୍ସନ୍ ଅଦାଲତଙ୍କ ଦ୍ୱାରସ୍ଥ ହୋଇପାରିବେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଚାକିରିରୁ ଅବସର ଗ୍ରହଣ ପରେ ଦୀର୍ଘଦିନ ଧରି ପେନ୍ସନ୍ ପାଇନଥିବା କର୍ମଚାରୀମାନେ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ପେନ୍ସନ୍ ନିମନ୍ତେ ଆବେଦନ କରିପାରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଓଡ଼ିଶାର ସମସ୍ତ 30 ଗୋଟି ଜିଲ୍ଲାରେ ଚାକିରିରୁ ଅବସର ଗ୍ରହଣ କରିଥିବା ଶିକ୍ଷକ ତଥା ଅନ୍ୟାନ୍ୟ କର୍ମଚାରୀମାନଙ୍କର ପେନ୍ସନ୍ ସୁରୁଖୁରୁରେ ପ୍ରାପ୍ତି ପାଇଁ ଏହି ସରଳ ପ୍ରଚେଷ୍ଟା କରାଯାଇଅଛି। ପରବର୍ତ୍ତୀ ଖବର, ପୋଲିସ ଆଖିରେ ଆଙ୍ଗୁଳି ଗେଞ୍ଜି ବାଣ ଫୁଟାଇଲେ ଟ୍ୱିନ୍ ସିଟିବାସୀ, ବାୟୁ ହେଲା ବିଷ। ସୂଚନା ଅନୁସାରେ ଚିନ୍ତା ବଢ଼ାଇଲା ଦୀପାବଳିରେ ମନଇଚ୍ଛା ବାଣ ଫୁଟା। ରାଜ୍ୟରେ ବହୁ ସହରରେ ସର୍ବୋଚ୍ଚ ସୀମା ଛୁଇଁଛି ପ୍ରଦୂଷଣ ମାତ୍ରା। ଦୀପାବଳି ବାଣ ଫୁଟା ଯୋଗୁଁ ରବିବାର ରାତି 1ଟାରେ ତାଳଚେର, ଭୁବନେଶ୍ୱର, କଟକ, ବାଲେଶ୍ୱର ଏୟାର କ୍ୱାଲିଟି ଇଣ୍ଡେକ୍ସ AQI 500 ଛୁଇଁଥିଲା। ଏହି ସମୟରେ ତାଳଚେରର ହାରାହାରି ପ୍ରଦୂଷଣ ମାତ୍ରା 335 ଥିଲାବେଳେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ 332, ବାଲେଶ୍ୱରରେ 324 ବା ଅତି ଖରାପ ସ୍ଥିତିକୁ ପହଞ୍ଚି ଯାଇଥିଲା। କଟକରେ AQI 294, ଭୁବନେଶ୍ୱରର ପଟିଆ ଅଞ୍ଚଳରେ 290 ରହିଥିଲା। ତେବେ ଆଶ୍ଚର୍ଯ୍ୟର କଥା, ଦୀପାବଳି ରାତି 1ଟାରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ PM10 ମାତ୍ରା 999 ଛୁଇଁଥିଲା ବେଳେ ପଟିଆରେ 676 ଓ କଟକରେ 882 ରହିଥିଲା। ଏମିତି ବି ଆଜି ବି ରାଜ୍ୟରେ ଅନେକ ସହରରେ ବାୟୁ ପ୍ରଦୂଷଣ ମାତ୍ରା ଅତି ଖରାପ ବା ଖରାପ ସ୍ତରରେ ରହିଛି। ପରବର୍ତ୍ତୀ ଖବର, ଶିଶୁ ଯତ୍ନରେ ସମ୍ପୃକ୍ତ ହେବେ ପରିବାରର ପୁରୁଷ, ଆରମ୍ଭ ହେଲା ଆମ କୁନି ପିଲା ଯୋଜନା। ସୂଚନା ଅନୁସାରେ ଶିଶୁମାନଙ୍କୁ ଘରେ ହିଁ ମିଳିବ ଆନନ୍ଦଦାୟକ, ବନ୍ଧୁତ୍ୱପୂର୍ଣ୍ଣ ଅନୁକୂଳ ପରିବେଶ। ଘରର ପୁରୁଷ ସଦସ୍ୟମାନଙ୍କୁ କରାଯିବ ଶିଶୁ ଯତ୍ନରେ ସମ୍ପୃକ୍ତି। ଏନେଇ ଶିଶୁ ଦିବସରେ ଶୁଭାରମ୍ଭ ହେଲା ନୂଆ ଯୋଜନା ଆମ କୁନି ପିଲା। ଶିଶୁ ଦିବସରେ ଶିଶୁମାନଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଶୁମାନେ ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧର। ଶୈଶବ କାଳରୁ ଶିଶୁମାନଙ୍କୁ ଉଚିତ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ପରିବେଶ ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ। ମହିଳା ଓ ଶିଶୁ ବିକାଶ ପାଇଁ ପକ୍ଷରୁ ଆମ କୁନି ପିଲା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଯୁବପିଢ଼ି ଶିଖିବେ ଡ୍ରୋନ୍ ପରିଚାଳନା ଓ ମରାମତି, ବଜାରର ଆବଶ୍ୟକତା ପୂରଣ ସହ ମିଳିବ ନିଯୁକ୍ତି ସୁଯୋଗ। ସୂଚନା ଅନୁସାରେ ସମ୍ପ୍ରତି ମନୋରଞ୍ଜନ ଠାରୁ ଆରମ୍ଭ କରି କୃଷି, ସ୍ୱାସ୍ଥ୍ୟ, ନିର୍ମାଣ, କ୍ରୀଡ଼ା ସବୁ କ୍ଷେତ୍ରରେ ଡ୍ରୋନ୍ର ବହୁଳ ବ୍ୟବହାର ଆରମ୍ଭ ହେଲାଣି। ଡ୍ରୋନ୍ ଶିଳ୍ପ ଏକ ପ୍ରକୃଷ୍ଟ ନିଯୁକ୍ତି କ୍ଷେତ୍ରରେ ପରିଣତ ହୋଇଛି। ଏପରି ସ୍ଥଳେ ଓଡ଼ିଶାର ଯୁବପିଢ଼ିଙ୍କୁ ଡ୍ରୋନ୍ ପରିଚାଳନାରେ ଦକ୍ଷ କରିବା ଲାଗି ରାଜ୍ୟ ସରକାର ରଣନୀତି ପ୍ରସ୍ତୁତ କରୁଛନ୍ତି। ଡ୍ରୋନ୍ ପରିଚାଳନା ଠାରୁ ଆରମ୍ଭ କରି ମରାମତି ଓ ଆନୁଷଙ୍ଗିକ କାର୍ଯ୍ୟରେ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଏଥିପାଇଁ ରାଜ୍ୟ ସରକାର ଏକ ଡ୍ରୋନ୍ ସ୍କୁଲ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଏଥିରେ ସରକାର Drone Federation of India DRFI ସହାୟତା ନେବେ। ନିକଟରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମେଟ୍ରୋ ରେଳ ପ୍ରକଳ୍ପକୁ ଆଉ ଏକ ସଫଳତା, ଟ୍ୱିନ୍ ସିଟିରେ ଗଡ଼ିବ ମେଟ୍ରୋ ଟ୍ରେନ୍। ସୂଚନା ଅନୁସାରେ ରାଜ୍ୟରେ ମେଟ୍ରୋ ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ବୈଠକରେ ମୋହର ବାଜି ସାରିଛି। ଏଣିକି ରାଜ୍ୟ ଭିତରେ ମେଟ୍ରୋ ଟ୍ରେନ୍ର ସୁବିଧା ନେଇପାରିବେ କଟକ, ଭୁବନେଶ୍ୱର ବାସିନ୍ଦା। ଟ୍ୱିନ୍ ସିଟିରେ ମେଟ୍ରୋ ରେଳ ପ୍ରକଳ୍ପ ଫେଜ୍ 1 ଡିପିଆର୍କୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍ ବୈଠକ। ବର୍ତ୍ତମାନ ଯଥାଶୀଘ୍ର ଉଭୟ ସହରରେ ମେଟ୍ରୋ ରେଳ ସୁବିଧା ଉପଲବ୍ଧ କରାଇବା ପାଇଁ ଯୋଜନା ଆରମ୍ଭ ହୋଇଯାଇଛି। ଏହି ପ୍ରକଳ୍ପ ଅନୁସାରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ମେଟ୍ରୋ ରେଳ ସୁବିଧା ପାଇପାରିବେ ସ୍ଥାନୀୟ ବାସିନ୍ଦା। ଏହି ପ୍ରକଳ୍ପ ପାଇଁ ମୋଟ 5,929 କୋଟି 38 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି। ଆସନ୍ତା 4 ବର୍ଷ ମଧ୍ୟରେ ପ୍ରଥମ ପର୍ଯ୍ୟାୟ କାମ ଶେଷ କରିବା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆଣ୍ଡ୍ରଏଡ୍ ଫୋନ୍ ପାଇଁ ସରକାରଙ୍କ ଚେତାବନୀ, ତୁରନ୍ତ କରନ୍ତୁ ଏହି କାମ। ସୂଚନା ଅନୁସାରେ ଆଣ୍ଡ୍ରଏଡ୍ ଫୋନ୍କୁ ନେଇ ସରକାରଙ୍କ ପକ୍ଷରୁ ଏକ ଚେତାବନୀ ଜାରି କରାଯାଇଛି। Indian Computer Emergency Response Team ପକ୍ଷରୁ ଆଣ୍ଡ୍ରଏଡ୍ ଫୋନ୍ରେ ଅନେକ ସୁରକ୍ଷା ତ୍ରୁଟି ବିଷୟରେ ସୂଚନା ଦିଆଯାଇଛି। ଆଣ୍ଡ୍ରଏଡ୍ର 11, 12, 12L, 13 ଏବଂ 14ରେ ଅନେକ ସୁରକ୍ଷା ତ୍ରୁଟି ଦେଖାଯାଇଥିବା କୁହାଯାଇଛି। ଭାରତ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରୌଦ୍ୟୋଗିକ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା ସାଇବର ସୁରକ୍ଷା ସଂସ୍ଥା ପକ୍ଷରୁ ଏହି ଚେତାବନୀ ଦିଆଯାଇଛି। ଏହି ଫୋନ୍ମାନଙ୍କରେ ସାଇବର ଆଟାକ୍ ହେବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ବ୍ୟାଙ୍କ ତଥ୍ୟ ମଧ୍ୟ ସାମିଲ, ଚୋରି କରାଯାଉଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଶ୍ରୀମନ୍ଦିରରେ ପାନ ଗୁଟଖା ଉପରେ କଟକଣା। ସୂଚନା ଅନୁସାରେ ଆଜିଠାରୁ ଶ୍ରୀମନ୍ଦିରରେ ପାନ ଗୁଟଖା ଉପରେ କଟକଣା ଜାରି ହେଲା। ପାନ ଗୁଟଖାକୁ ନିଷିଦ୍ଧ କଲା ଶ୍ରୀମନ୍ଦିରର ପ୍ରଶାସନ। ବରାହ ପୁରାଣ ଅଧୀନରେ କଟକଣା ଜାରି କରାଯାଇଛି। ଜାନୁଆରୀ 1ରୁ ଡ୍ରେସ୍ କୋଡ୍ ଭଳି ପାନ ଗୁଟଖାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ତାଙ୍କର ସୂଚନା ଅନୁଯାୟୀ ଶ୍ରୀମନ୍ଦିର ଭିତରେ କେହି ପାନ ଗୁଟଖା ଖାଇବେ ନାହିଁ କି ଛେପ ପକାଇ ପାରିବେ ନାହିଁ। ଏପରିକି ସେବାୟତଙ୍କୁ ବି ପାନ ଗୁଟଖା ଖାଇବା ଉପରେ କଟକଣା ଲାଗିଲା। ପରବର୍ତ୍ତୀ ଖବର, ସେପଟେ ସୃଷ୍ଟି ହେଲା ଲଘୁଚାପ, 15ରୁ ରାଜ୍ୟରେ ପୁଣି ବର୍ଷା, ଧୀବରଙ୍କୁ ସମୁଦ୍ର ମନା। ସୂଚନା ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ତେବେ ଏହା ବାତ୍ୟା ରୂପ ନେବାର ସମ୍ଭାବନା ଅଛି। ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 16 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।